ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ବିଶ୍ୱ ପାଇଁ ଘାତକ ସାଜିପାରେ ଏହି ପାଞ୍ଚଟି ବୋମା, ଯୁଦ୍ଧ ହେଲେ ଭୟଙ୍କର ହେବ ପରିସ୍ଥିତି। ପୁରା ବିଶ୍ୱକୁ ଜଣା, ଯଦି ରୁଷ ନିଜ ପାଖରେ ଥିବା ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରେ, ତେବେ ଯୁଦ୍ଧ କ୍ଷେତ୍ରରେ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ଯଦି ଯୁଦ୍ଧ ହୁଏ, ତେବେ କ୍ଷତି ଭରଣା ପାଇଁ ୟୁକ୍ରେନକୁ ବର୍ଷ ବର୍ଷ ଧରି ସମୟ ଲାଗିଯିବ। ଆପଣମାନେ ଏହା ବୁଝିବା ନିହାତି ଜରୁରୀ ଯେ ରୁଷ ନିକଟରେ ଏମିତିକି ଶକ୍ତିଶାଳୀ ଅସ୍ତ୍ର ଅଛି, ଯାହା ରୁଷର ଯୁଦ୍ଧ ଆକ୍ସନ ପ୍ଲାନରେ ଏକ ମୁଖ୍ୟ ଭୂମିକା ନିଭାଇ ପାରିବ। ଗଣମାଧ୍ୟମ ପକ୍ଷରୁ କୁହାଯାଇଥିବା ଯୁଦ୍ଧ କଭରେଜରେ ଭାକ୍ୟୁମ୍ ବମ୍ ବାବଦରେ ତ ବାରମ୍ବାର ଶୁଣାଯାଉଛି। ଏହା ସହ ଏହା ମଧ୍ୟ ଆଶଙ୍କା ରହିଛି ଯେ ରୁଷ ନିଜର ସବୁଠୁ ବଡ଼ ଭାକ୍ୟୁମ୍ ବମକୁ ୟୁକ୍ରେନ ଉପରେ ପକାଇପାରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାଞ୍ଚଟି ବୋମା ମଧ୍ୟରୁ ଏହା ଗୋଟିଏ। ଆପଣମାନେ ଏ ବାବଦରେ ନିହାତି ଜାଣି ରଖିବା ଉଚିତ। ଆପଣମାନେ ହୁଏତ ବିଶ୍ୱାସ କରିବେନି, ଏହି ସବୁ ବମ୍ର ଅଧ ଘଣ୍ଟାରେ 10 କୋଟି ଲୋକଙ୍କୁ ଜୀବନ ନେବାରେ କ୍ଷମତା ରହିଛି। ବର୍ତ୍ତମାନ ସମୟରେ ରୁଷ ନିକଟରେ ଥିବା ଫାଦର ଅଫ୍ ଅଲ୍ ବମ୍ବର ସବୁଠୁ ଖାସ୍ ଫିଚର ଏକା ଯେ ଏହା ବାୟୁମଣ୍ଡଳରେ ମହଜୁଦ ଥିବା ଅକ୍ସିଜେନକୁ ଶୁଖାଇ ଭୂମି ଉପରେ ଜୋରଦାର ଧମାକା କରିଥାଏ, ଯେଉଁଥିରୁ ମାତ୍ରାଧିକ ଉର୍ଜା ସମେତ ଅତିରିକ୍ତ ଗରମ ପବନ ବାହାରିଥାଏ, ଯେଉଁଥିରେ ମଣିଷ ଶରୀର ଖୁବ୍ କମ୍ ସମୟ ମଧ୍ୟରେ ପାଉଁଶ ଓ ପୁରା ସହର ମଶାଣିରେ ପରିଣତ ହୋଇଯାଇପାରେ। ରୁଷର ଏହି ବମ୍କୁ ଏଟିବିଆଇପି ବା Aviation Thermobaric Bomb of Indefinite Power କୁହାଯାଇଥାଏ। ଯଦି ବା ଏହା ପରମାଣୁ ବମ୍ ନୁହେଁ, କିନ୍ତୁ ତାହାଠାରୁ କୌଣସି ଗୁଣରେ କମ୍ ମଧ୍ୟ ନୁହେଁ। ପାଖାପାଖି 23 ଫୁଟ ଲମ୍ବ ବିଶିଷ୍ଟ ଏହି ମାରାତ୍ମକ ବମ୍ରୁ 44 ଟନ୍ ଟିଏନ୍ଟି ପର୍ଯ୍ୟନ୍ତ ଧ୍ୱଂସ କରିପାରେ। ପ୍ରାୟ 7000 ଓଜନର ଏହି ବମ୍ ଆଖପାଖର ପ୍ରାୟ 300 ମିଟର ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇପାରେ। ଭାକ୍ୟୁମ୍ ବମ୍ ଘଟଣା ଉଠିବା ରୁଷ ପାଇଁ ନୂଆ ନୁହେଁ। ଏହା ପୂର୍ବରୁ 2016 ମସିହାରେ ସିରିଆ ଉପରେ ରୁଷ ଭାକ୍ୟୁମ୍ ବମ୍ ପକାଇଥିବା ନେଇ ରୁଷ ଉପରେ ଆରୋପ ଉଠିଥିଲା। ଘାତକ ବମ୍ ଲିଷ୍ଟରେ ଦ୍ୱିତୀୟ ନାଁ ହେଉଛି ମୋଆବ। ଆମେରିକାରେ ନିର୍ମିତ ହେଉଥିବା ଏହି ବମ୍କୁ ମୋଆବ ବା Massive Ordnance Air Blast Bomb କୁହାଯାଏ। ଅଫିସିଆଲ ଏହାକୁ GBU-43 କୁହାଯାଏ। ଆମେରିକା ନିର୍ମିତ ମଦର ଅଫ୍ ଅଲ୍ ବମର ଓଜନ ପାଖାପାଖି 10,000 କିଲୋଗ୍ରାମ ହେବ। ପ୍ରାୟ 30 ଫୁଟ ଲମ୍ବର ଏହି ବମ୍ 11 ଟନ୍ ଟିଏନ୍ଟି ଶକ୍ତି ପର୍ଯ୍ୟନ୍ତର ଧ୍ୱଂସ ଘଟାଇବା ସହିତ 150ରୁ 300 ମିଟର ପରିସରରେ ଆସୁଥିବା ସମସ୍ତ ଜିନିଷର ଅସ୍ତିତ୍ୱ ନଷ୍ଟ କରିଦେଇଥାଏ। ସୂଚନା ଜଣାଯାଇଛି କି 2017ରେ ଏହି ବମ୍ର ବ୍ୟବହାର ଆମେରିକା ଆଫଗାନିସ୍ତାନ ସ୍ଥିତ ଆଇଏସ୍ଆଇ ଉପରେ କରିଥିବା ନେଇ ସୂଚନା ରହିଛି। ବିପଦଜନକ ବମ୍ ତାଲିକାରେ ଆମେରିକାର ବଙ୍କର ବମ୍ ବଷ୍ଟର କୁହାଯାଉଥିବା ଏମ୍ଓପି କିମ୍ବା ମାସିଭ୍ ଅର୍ଡିନାନ୍ସ ପେନେଟ୍ରେଟର ନାଁ ରହିଛି, ଯାହାର ଅଫିସିଆଲ ନାଁ ହେଉଛି GBU-57A, ଯାହା ଲମ୍ବ ପାଖାପାଖି 20 ଫୁଟ, ଓଜନ 14,000 କିଲୋଗ୍ରାମ ହେବ। ଏହାକୁ ବିଶ୍ୱର ସବୁଠାରୁ ବଡ଼ ଆକୃତିର ପରମାଣୁ କୁହାଯିବା ସହିତ 60 ମିଟର ଗହୀର ପର୍ଯ୍ୟନ୍ତ ଧ୍ୱଂସ କରିବାର କ୍ଷମତା ରଖିଛି। ଏଯାବତ ଏହାକୁ କୌଣସି ବଡ଼ ଯୁଦ୍ଧରେ ବ୍ୟବହାର କରାଯାଇ ନାହିଁ। GBU-28, ଏହା ହେଉଛି ଆମେରିକାର GBU-28 bomb. ଏହା ଏକ ପରମାଣୁ ବୋମା ନ ହୋଇଥିଲେ ମଧ୍ୟ ବିନାଶ ଘଟାଇବାରେ ଏହାର ଭୂମିକା ଟିକେ ହେଲେ କମ୍ ନୁହେଁ। ଏହାକୁ Laser Guided Bunker Busting Bomb ନାଁରେ ବି ଜଣାଯାଏ। ଏହି ବମ୍ 6 ମିଟର ମୋଟା ଆକାରର କଂକ୍ରିଟରେ ସୁଡ଼ଙ୍ଗ ଖୋଳି ବଙ୍କରକୁ ଧ୍ୱଂସ ବିଧ୍ୱଂସ କରିଦେଇପାରେ। 1991ରେ ଅନୁଷ୍ଠିତ ହୋଇଥିବା ଖାଡି ଯୁଦ୍ଧରେ ଆମେରିକୀୟ ବାୟୁସେନା ଇରାକ ବଙ୍କର ସମେତ ସୈନ୍ୟମାନଙ୍କ ଠିକଣାକୁ ନଷ୍ଟ କରିବାରେ ବ୍ୟବହାର କରାଯାଇଥିଲା। ବିଶ୍ୱର ଘାତକ ବମ୍ ତାଲିକାରେ ଶେଷରେ ରହିଛି ସ୍ଲାଇଡ୍ ବମ୍ ବା Smart Precise Impact Cost Effective Bomb, ଯାହାକୁ ଇସ୍ରାଏଲରେ ତିଆରି କରାଯାଇଛି। 500ରୁ 900 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ବମ୍କୁ ବିଲ୍ଡିଂର ଛାତକୁ କଣା କରି ଭିତରକୁ ଭର୍ତ୍ତି କରିବାରେ ଏହାକୁ ବ୍ୟବହାର କରାଯାଇଥାଏ। ଥରେ ବିଲ୍ଡିଂ ଭିତରେ ପଶିବା ପରେ ଯେବେ ଏହି ବମ୍ ଫାଟେ, ସେ ସମୟରେ ଭିତରେ ଉପସ୍ଥିତ ଥିବା ସମସ୍ତ ଲୋକ ଏହା ପ୍ରଭାବରେ ମୃତ୍ୟୁବରଣ କରିଥାନ୍ତି। ସାଟେଲାଇଟ୍ ଗାଇଡଲାଇନ୍ସ ଓ ଇଲେକ୍ଟ୍ରୋ ଅପ୍ଟିକାଲ ସେନ୍ସର ସାହାଯ୍ୟରେ ଏହି ବମ୍ ପାଖାପାଖି 70 କିଲୋମିଟର ଦୂର ପର୍ଯ୍ୟନ୍ତ ନିଜ ଲକ୍ଷ୍ୟକୁ ଟ୍ରାକ୍ କରିକି ଆଟାକ୍ କରିଥାଏ। 2019 ମସିହାରେ ସ୍ଲାଇଡ୍ ବମ୍ର ବ୍ୟବହାର ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ କରାଯାଇଥିଲା।